ମୁଁ ଲୋକଟେ ହିଁ ନାହିଁ, ମୁଁ ହଉଛି କଦର୍ଯ୍ୟ ପିଲାଟେ କହିବୁ, ମୁଁ ଲୋକ ନୁହଁ। ନୁହଁ, ଏଇଟା ଲଙ୍ଗ ଫ୍ରକ୍। ହେଲେ ତୁ କାହା ଭଳିଆ ଦେଖାଯାଉଛୁ?
ଟାଟା ଦିଦି ଭଳିଆ, ତମର ବି ସେମିତି ଅଛି।
ଏତେ କଣ ଲେଟ୍ରେ ମଣିଷ ଆସନ୍ତି? ହଁ।
ଏତେ ଲେଟ୍ରେ, ସେଥିପାଇଁ ମତେ ବର୍ଷାରେ ଓଦା କରୁଛ ଛିଡା ହେଇକି।
କଣ ତ ମେକଅପ୍ ସେକଅପ୍ ହେଇକି କଣ? ଦେଖି ଦେଖି ମୁହଁଟା ଦେଖି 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 ଦେଖି, ମୁହଁଟା ଟିକେ ଦେଖି। ମୁଁ ତ ପାଖକୁ ଯାଉଛି, ରହିଥା ଭାଇ, ମୁଁ ଟିକେ ପଛକୁ ପଳାଏ। ୟା ଦେଖେ କେତେ ମେକଅପ୍ ସେ ଆଖିରେ ଗୋଟେ ମୋଟାର କାଜଲ, ଓଠରେ ନାଲିଆ ଲିପଷ୍ଟିକ।
ତୁ ମତେ ଏତେ ତରତର କଲୁ, ମୁଁ କିଛି ବି ଲଗେଇନି, ଖାଲି ଲାଇନର ଲିପଷ୍ଟିକ ଲଗେଇକି ପଳେଇ ଆସିଛି।
ପିଙ୍କ ଲିପଷ୍ଟିକ ନ ଲଗେଇ ସେ ରେଡ୍ ଲିପଷ୍ଟିକ କାହିଁ ଲଗେଇଛୁ ମତେ କହ? ହଁ, ରକ୍ତ ଖାଇଲା ଭଳିଆ ଦେଖାଯାଉଛୁ, ବିଶ୍ୱାସ କର, କାହାକୁ ଗୋଟେ ମାରିକି ଆସିଛୁ ଲାଗୁଛି। ମୁଁ କିଛି ଲଗେଇଛି? ଦେଖ ଦେଖ ଦେଖ, ମୁଁ କିଛି ଲଗେଇଛି? କିଛି ଲଗେଇଛି ମୁଁ?
ତୋ ରକ୍ତ ପିଇବି ଆଜିର।
ନାଇଁ, ମୁଁ କିଛି ଲଗେଇଛି କହ? ମୁଁ ଖାଲି ସନସ୍କ୍ରିନ୍ ଟିକେ ଆଉ ଲିପ୍ ବାମ୍ ଟିକେ ଲଗେଇକି ଆସିଛି। କିନ୍ତୁ ମହାରାଣୀ ଆମର ଲେଟ୍ରେ ତ ଏକରେ ବାହାରିଲେ। ଆମକୁ 9:30 ବେଳେ ପହଞ୍ଚିବାର ଥିଲା, ଏବେ ବାଜିଲାଣି 9:55। ଏଇ ଭାଇଙ୍କର ଲେଟ୍, ଏ ଭାଇଙ୍କର ଲେଟ୍ ଆଉ ୟାର ଲେଟ୍।
ବଢିଆ ହେଇଛି।
ସିରିୟସଲି।
ପାକ୍ ଡମ୍ ଡମ୍।
ହଁ, ଆଉ କଣ କହିବୁନି। ଚାଲ, ଆଜି ଆମେ ଯାଉଛୁ ଗୋଟେ ବ୍ରାଇଡାଲ ସୁଟ୍, ଦେନ୍ ଆମେ ଯିବା ସରପ୍ରାଇଜ ତାରିଣୀର ଘରକୁ, because ତା ବର୍ଥଡେ ଦିନ ମୁଁ ଯାଇପାରିନଥିଲି। ତ ତରୁଣର ବର୍ଥଡେରେ ବି ଯାଇଥିଲା ମୋ ସାଙ୍ଗରେ, ଆଜି ତାରିଣୀର ବର୍ଥଡେରେ ବି ଆକୁ ନେଇକି ଯାଉଛି।
Yes.
Yeah.
Thank you.
Actually ଆଜି ଗୋଟେ ସୁଟ୍ ଥିଲା, ମୁଁ ଭାବିଲି ସୁଟ୍ ଆଟେଣ୍ଡ କରିକି ପଳେଇବି ତାରିଣୀ ଘରକୁ। ତ ଏଇଟା ଥିଲା ଆଜିର ଲୁକ୍, ଗୋଟେ ବେଙ୍ଗଲୀ ଟାଇପ୍ ଲୁକ୍ ସେ ମୋତେ ଦେଇଥିଲେ, ବହୁତ ହି ସୁନ୍ଦର ଲୁକ୍ ଦେଇଛନ୍ତି। ଆଣ୍ଡ ମୁଁ ଟ୍ରାଏ କରିବି କି ଆଜିର ପୁରା BTS capture କରିକି ଆପଣଙ୍କ ସହ ସେୟାର କରିବା ପାଇଁକି। ଆଉ ବାହାରେ ବହୁତ ଜୋର ବର୍ଷା ହେଉଥିଲା, don't no କି ବର୍ଷାରେ କେମିତି କ'ଣ ସୁଟ୍ ଆଜି ହେବ, but I will try my best.
ତ ୟା, ଆମ ଲୁକ୍ କମ୍ପ୍ଲିଟ୍ ହେଲା, ବହୁତ ସୁନ୍ଦର ହେଇଛି। Thank you ଦିଦି। ଏବେ ଆମେ ଚାଲିଲୁ ସୁଟ୍ ପାଇଁ। ହଡ଼ବଡ଼ିରେ ମୁଁ ଆଉ କିଛି କହିପାରିବି ନାହିଁ। Bye bye.
So weather condition କିଛି ଏମିତି ଆଣ୍ଡ ମୁଁ ଏଠି ବେଙ୍ଗଲୀ ଲୁକ୍ ନେଇକି ସୁଟ୍ ପାଇଁ ଯାଉଛି, ବଟ୍ I don't know କି ଏଇ ବର୍ଷାରେ ସୁଟ୍ କେମିତି କରିବା, that too be outdoor. But hopefully ବହୁତ ହି ବଢ଼ିଆ ଫଟୋ ବାହାରିଲା ଆଣ୍ଡ ସୁଟ୍ରେ ବି କିଛି ପ୍ରୋବ୍ଲେମ୍ ହେଲାନି, ବର୍ଷା ଛାଡ଼ି ଯାଇଥିଲା, ତ ସୁଟ୍ ବହୁତ ଆରାମସେ ହେଲା। ତ ମୁଁ ଆଜି ଗୋଟେ ଫଟୋ ପୋଷ୍ଟ ବି କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା ଫଟୋ ଅଛି, ତାକୁ ମୁଁ ପୋଷ୍ଟ କରିବି। ତ ଏଇଠି ସୁଟ୍ ସାରିକି ଆମେ କିଛି ରିଟର୍ନ, ବଟ୍ ଏଯାଏଁ ମୁଁ କିଛି ଖାଇନି।
ହ୍ୟାଲୋ, ସୋ ୟେସ୍, ଆଜିର ବ୍ଲଗ୍ ଇନକମ୍ପ୍ଲିଟ୍, ଯୋଉଟା ଥିଲା କି ତାରିଣୀ ଘରକୁ ଯିବା, ସେଟା ହେଇପାରିଲା ନାହିଁ ଏଇ ମହାରାଣୀଙ୍କ ପାଇଁ। ଆଗରେ ଜୁମ୍ବା କ୍ଲାସ୍ ଲେଟ୍ ହେଉଛି, ଖାଇ ପିଇକି ଫୁଲିଗଲାଣି। ତ ଏଇ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିବି ନେକ୍ସଟ ଡେରେ। So stay tuned with my channel. Love you all, bye.
Hello everyone, so ଏଇଟା ଥିଲା ଆମର ସେକେଣ୍ଡ ଡେ। କାଲି ତାରିଣୀ ଘରକୁ ଯାଇ ହେଲାନି କି ତା ପାଇଁ ଡ୍ରେସ୍ କିଣି ହେଲାନି। ତ ଏଇଟା ହେଉଛି ପ୍ଲାନିଂ କି ଆମେ ଡ୍ରେସ୍ କିଣିବୁ ତାରିଣୀ ପାଇଁ ଆଣ୍ଡ ଯିବୁ ତାରିଣୀ ଘରକୁ। ତ ଏଇଠି ମୁଁ ବହୁତ ସାରା ଡ୍ରେସ୍ ଦେଖୁଛି ତା ପାଇଁକି, ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ହେଇଛି। ବଟ୍ ତା ଭିତରେ ମୋତେ ଟିକେ ରେଡ଼୍ ଡ୍ରେସ୍ଟା ବହୁତ ଭଲ ଲାଗିଲା, because ତା ପାଖେ ଏଇ କଲର୍ଟା ନଥିଲା। ତ ତାପରେ ଆମେ ଆସିଗଲେ ଲଞ୍ଚ କରିବା ପାଇଁ। ଲଞ୍ଚରେ ଏଠି ମୁଁ ଖାଉଛି ମଟନ୍ ବିରିୟାନୀ ଆଣ୍ଡ ସେ ଖାଉଛି ଭେଜ୍ ବିରିୟାନୀ। ତ ଆମର ଖାଇବା ପିଇବା ବି ଏଇଠି ହେଇଗଲା, ବହୁତ ମଜାମସ୍ତି ହେଇଗଲା। ତାପରେ ବି ଆମକୁ ଘରକୁ ଯିବାକୁ ପଡ଼ିଲା, because ମୋର ଗୋଟେ ଅର୍ଜେଣ୍ଟ କାମ ଆସିଗଲା। ଆଜି ବି ତାରିଣୀ ଘରକୁ ଯାଇ ହେଲା ନାହିଁ।
ହ୍ୟାଲୋ।
ହାଏ।
ହାଏ। ସୋ ଏଇଟା ହେଉଛି ଆମର କେତେ ନମ୍ବର ଡେ ତାରିଣୀକୁ ଘରକୁ ଯିବାର କହ? ମାନେ ଆମେ କେତେଥର ଯିବା ପାଇଁ ପ୍ଲାନିଂ କରୁଛୁ, ବଟ୍ ଯାଇପାରୁନୁ। କେତେଥର?
ପାଞ୍ଚ ଥର।
ପାଞ୍ଚ ଥର।
ଆଉ ନୁହେଁ ତ କଣ?
ପାଞ୍ଚ ଥର, କିନ୍ତୁ ତିନି ଥର ଖଣ୍ଡେ ମୁଁ ବ୍ଲଗ୍ ବୋଧେ ବନେଇଛି କି ହଁ, ଆଜି ଆମେ ଯାଉଛୁ, ଆଜି ଆମେ ଯାଉଛୁ।
କିନ୍ତୁ ଆମେ ଯାଇପାରୁନୁ।
ଯାଇପାରୁନୁ, ବଟ୍ ଫାଇନାଲି ଆଜି ଆମେ ଯାଉଛୁ। ଖରା ସହିକି, କାର୍କୁ ସାକ୍ରିଫାଇସ୍ କରିକି ସ୍କୁଟିରେ ଯିବାକୁ ପଡ଼ିଲା।
ନା, ଏଇଟା ତୋ ପାଇଁ।
Thank you. ତ ତା ପାଇଁ ଅଲରେଡ଼ି ତ ଆମେ କିଣାକିଣି କରିଦେଇଛୁ। ଆପଣ ତ ମୋ ବ୍ଲଗ୍ରେ ଦେଖିପାରୁଥିବେ, ଟିକେ ପ୍ରିଭିୟସ୍ ଡେଜ୍ର କିଛିଟା ମୁଁ କ୍ଲିପ୍ସ ପକେଇଛି। ତ ଏବେ ଆମେ ତା ଘରକୁ ଯିବୁ ଆଣ୍ଡ କିଛି ମୋର ପର୍ସନାଲ୍ କାମ ଅଛି, ତାର ବି ଗୋଟେ କିଛି ପର୍ସନାଲ୍ କାମ ଅଛି। ଦେନ୍ ଆମେ ବୁଲାବୁଲି କରିବୁ, କ'ଣ ଗୋଟେ ଖିଆପିଆ କରିକି ଆସିବୁ। ଆଉ ଯଦି ବର୍ଷା ପକେଇଲା ତ ଆମେ ଓଦା ହେଇଯିବୁ।
ଓଦା ହବାର ମଜା ବି ଅଲଗା।
ମୁଁ ଏଇଠି ରଚନା କହିଲି, ହଁ, ଓଦା ହେବାର ମଜା କିଛି ଅଲଗା। ଚାଲ, ଦେଖା ହବା ଆମେ ଏବେ ତାରିଣୀ ଘରେ। ଟାଟା।
ଠିକ ଅଛି।
ଏଇଟା କିଏ କିରେ?
ତାପରେ କଣ ଡେଇଁ ଡେଇଁ କଣ ପଳଉଛୁ?
ଦେଖୁଥିଲି କାର୍ଟୁନ।
କଣ କଣ?
କାର୍ଟୁନ।
ଇଏ ମୋ ସାଙ୍ଗ, ହାଇ କହ ଦିଦି। ଆରେ ନାଇଁ, ଆମେ ଆସିଥିଲୁ ତ ଦେଖିବା ପାଇଁ, ଆମେ ଦେଖିଥିଲୁ, ଏବେ ଯାଉଛୁ ଘରକୁ। ପଳେଇବା, ଆଉ ପଳେଇବା, ଆଉ ପଳେଇବା।
ଏଇ ଛୁଆଟାକୁ ନେଇକି ଯିବି।
ସୁନ୍ଦରୀ। ଘୁରିଯା ଟିକେ, ଘୁରିଯା।
ତମେ ଫୁଟି ଆଣିବାକୁ ଆସିଛି।
ଫୁଟି ଆଣିଛୁ? ହଉ ଚାଲ। ତମର ଏଠି, ଶୁଣ ଶୁଣ ଶୁଣ, ତମର ଏଠି ସମ୍ବଳ ନାହିଁ ତ?
ନାଇଁ।
ପକ୍କା?
ପକ୍କା।
ସତରେ ସମ୍ବଳ ନାହିଁ?
ପକ୍କା ସମ୍ବଳ ନାହିଁ।
ଶୁଣ ଶୁଣ ଶୁଣ, ବାହାରିବ ସମ୍ବଳ, ବାହାରିବ ଏଇଠି।
ସମ୍ବଳ ବା ଭିଲେନ ପକେଇକି ପଳେଇଛି।
ଶୁଣ ଶୁଣ ଶୁଣ, ଟିକେ ଶୁଣ, ମୁଁ କ'ଣ କହୁଛି ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ। ଆଉ ଟିକେ, ଆଉ ଟିକେ ଆଗୁଆ, ଆଉ ଟିକେ ଆଗୁଆ, ଆଉ ଟିକେ ଆଗୁଆ। ଶୁଣ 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 ଶୁଣ, ଯୋଉ ମୁଁ କ'ଣ କହୁଥିଲି କହିଲୁ, ମୋର ଘରକୁ ପଳେଇଲେ ଚଳିବ? ଆଉ ଟିକେ ପରେ ଆସିବି, ଆଉ ଟିକେ ପରେ ଆସିବି। ହଁ, ଆସିବି, ଆସି ଦେଖିବା। ଶୁଣ, ମୋ ସ୍କୁଟିର ଡିକିରେ ଗୋଟେ ବଡ଼ ସମ୍ବଳଟେ ଅଛି।
ବୋଇଲ ଦେଖିଲ।
ଯା ଦେଖିବୁ। ସେ ଡାଇନା ନୁହଁ, ସେ ତାକୁ, ହଁ, ସେ ନା ସେ ଡିକି ଭିତରେ ପୂରେଇକି ଆଣିଛି। ଖୋଲିଲୁ, ଦେଖ, ବଡ଼ ସମ୍ବଳ, ତା ପାଖକୁ ଯା, ଦେଖିବୁ। ଦେଖ, ଆଉ ତାରି ଭିତରେ ଅଛି ଠେକୁଆ ଛୁଆ ବି ଗୋଟେ ଅଛି, ଦେଖ ଟିକେ, ଦେଖୁନୁ ଟିକେ। ଆରେ ସେ କିଛି କରିବନି, ଦେଖେ। ଠେକୁଆ, ଠେକୁଆ ଆବେ ଆରି ଭିତରେ ମୁଁ ପୁରେଇଛି, ଏଠିକି ଆ ଦେଖିବୁ।
ଠେକୁଆଟି?
ହଁ।
ମୁଁ ଖାଇବାକୁ ଦେବି।
ଖାଇବାକୁ ଦବୁ? ଚାଲ।
କଣ ଅଛି?
ଠେକୁଆ ପରା, ଦେଖ, ଚୁ ଚୁ ହଉଛି, ଦେଖିଲୁ? କାଢେ କାଢେ।
ଡ୍ରେସ୍।
ଡ୍ରେସ୍ କେମିତି ହେଇଛି? ଚାଲ, ଘରକୁ ଗଲେ କାଢିବୁ, ଚାଲ। ଡାଇନା, ଆସ ଭାରି। ଆରେ ଆଣ୍ଟି ନମସ୍କାର। ତୁ ଚାଲ, ମୁଁ ଯାଉଛି ଡାଇନାକୁ ନେଇକି। ତୁ ରେଡି କରୁଛୁ? ହଁ, ଇଏ ରେଡି କରୁଛି। ହଁ, ତୁ ଏତେ ମିଛେଇ ବୋଲି ମୁଁ ଜାଣିନଥିଲି, ଆଜି ଜାଣିଲି।
ନିଅ, ତମେ ପିଅ।
ଆରେ ଡାଇନା, ଗୋଟେ ଗୋଟେ ମ୍ୟାଗି ନେଇ ଆସିଲେ ହେଇଥାନ୍ତା। ମୁଁ ତାକୁ କହିଲି, ମୁଁ ଚକୋଲେଟ୍ କାହିଁ ଆଣୁଛୁ, ମ୍ୟାଗିର ହାର ଗୋଟେ ଆଣିକି ତା ବେକରେ ପକେଇ ଦେଇଥିଲେ ହେଇଥାନ୍ତା।
ମାନେ ଡ୍ରେସ୍ ବେକାର ରହିଗଲା, ସେଇ ପଇସାରେ ମ୍ୟାଗି ନେଇ ଆସିଥାନ୍ତ।
ବାସ୍ ବାସ୍। ଆରେ କେମିତି ଡ୍ରେସଟା ଦେଖିବନି? ମତେ କଷ୍ଟ କରି ଆଣିଛି।
ତା ଭିତରେ ସମ୍ବଳ ଅଛି, ଦେଖିଲୁ?
ସିଏ କାଢୁ, ସିଏ କାଢୁ, ସିଏ କାଢୁ। ମତେ କଣ କଣ କଣ? ସୋ ବ୍ୟୁଟିଫୁଲ, ସୋ ଏଲିଗେଣ୍ଟ। କୋଉଠି ଶିଖିଛୁ ଏ ତୁ? ବଢ଼ିଆ ହେଇଛି। ଏଇଟା ପୁରା ଲଙ୍ଗ ଫ୍ରକ୍, ବଡ଼ ନୁହଁ, ଏଇଟା ଲଙ୍ଗ ଫ୍ରକ୍, ଲଙ୍ଗ ଫ୍ରକ୍। କେମିତି ହେଇଛି?
Thank you, ଭଲ ହେଇଛି ବି। କିଏ ଆଣିଛି?
ଭୂତ, ଭୂତ ଆଣିଛି।
କଣ ପାଇଁ ଆଣାଗଲା?
ଏ ପାଗିଳିଟା। ଶୁଣୁ ଶୁଣୁ, ଏଇଟା ମୁଁ ତ ଘରକୁ ଆସିବି ବୋଲି 5 ଦିନ ହେଲାଣି ଆସୁଛି, ଯାଉଛି, ଫେରିକି ପଳଉଛି ଏଇ ଘର ବାହାରୁ। ମତେ ମାଇଁ କହିଲେ ତୁ ନାହୁଁ, ସେତେ ମୁଁ ପଳଉଛି।
ବସ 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 ବସ।
ମୁଁ ଜାଣିଛି, ତମେ ଥରେ କହିଥିଲ ଗୁରୁବାର ଦିନ କୋଉଠି କେତେବେଳେ ଆସିବ ବୋଲି କହିଥିଲ। ଆଜି ଆଇଛ।
ମୁଁ 5 ଦିନ ହେଲାଣି ତା ଡ୍ରେସକୁ ଧରିକି ବୁଲୁଛି, ଆସିବି ଆସିବି ଆସିବି, ଆସିପାରୁନାହିଁ। ପାଗଳି ହେଇଯାଇଛି, ପାଗଳି ହେଇଯାଇଛି। ଯା, ଡ୍ରେସ୍ ପିନ୍ଧିକି ଆ, ମୁଁ ଦେଖିବି କେମିତି ଦେଖାଯାଉଛି। ଯା, ଶୀଘ୍ର ଯା, ଶୀଘ୍ର ଯା।
ସେ କହୁଛି ମୋର କଣ ତାରା ଦିଦି ଭଳିଆ ଦେଖାଯାଉଛି ମୁଁ ଚୁଟି କାଟିକି।
କଣ କାହା ଭଳିଆ ଦେଖାଯାଉଛି ତୁ?
ଚୁଟି କାଟିଦେଇଛି।
ଟିକେ ଧରିଲୁ, ତୁ କାହା ଭଳିଆ ଦେଖାଯାଉଛୁ?
ତାରା ଦିଦି ଭଳିଆ, ତମର ବି ସେମିତି ଅଛି।
ମୋର ସେମିତି ଅଛି। ଆଉ ତୁ ଯେମିତିଆ ଡ୍ରେସଟା ପିନ୍ଧିଛୁ, ସେମିତିଆ ଡ୍ରେସଟା କାହାର ଅଛି? ହଁ।
ଏମିତିଆର।
ହଁ।
ଏମିତିଆରେ ଏମିତି ଗୋଟେ ଫୁଲ ହାତ ଅଛି। ଆଉ ଗୋଟେ ଏମିତିଆର ଅଛି।
ମୋର ବି ସେମ୍ ଟୁ ସେମ୍ ଅଛି।
ବାନା ପତି ବିନା ପଞ୍ଚି ଜନ।
ଇଏ ପାଗଳି ହେଇଗଲା, ଇଏ ପାଗଳି।
ତମେ କୋଉଠୁ ଆଣିଲ?
ମୁଁ
ଏଇ ଖରାବେଳ ବାଜିଲାନି, ଦୋକାନ ବନ୍ଦ ହେଇଥିବ ନା ଖୋଲା ହେଇଥିବ ତମ ପାଇଁ?
ମୋ ପାଇଁ ସବୁ ଦୋକାନ ସବୁବେଳେ ଖୋଲା। ମୁଁ ଏଇଟା ଆଣିଲି କୋଉଠୁ କହିଲୁ? କୋଉଠୁ ଆଣିଲି? ଆମେରିକା ଯାଇଥିଲି, ଆମେରିକାରୁ ନେଇକି ଆଇଲି।
ଏତେ ଦୂର?
ହଁ, ପଚାରୁନୁ ଆଣ୍ଟି।
ଆଣ୍ଟି ନୁହଁ, ଦିଦି।
ମାନେ ଓହୋ, ମାନେ ଏଇ ଦିଦିକୁ ପଚାରିବି?
ତମକୁ ପଚାରି କହିଲ।
ହଁ।
ଆଚ୍ଛା, ତ ଆଣ୍ଟି ତ ଜାଣିଛନ୍ତି କି ମୁଁ ଆମେରିକା ଯାଇକି ଆଣିଛି ଏ ଡ୍ରେସଟା ବୋଲି।
ମାମା ତ
କହିଦେ, କହିଦେ, ମୁଁ ଟିକେ ଫୁଲେଇ ହଉଛି, କହିଦେ।
ମୁଁ ଟିକେ ଖୁଲେଇ ହଉଛି। ଆସ, ଟିକେ ବାହାରକୁ ଯିବା।
ପଳେଇଲା। ତୁ ଆ, ସେଠୁ ଏମିତି ଡ୍ରେସ୍ ଧରିକି ଦୌଡ଼ିକି ଆ।
ଆସ।
ଡ୍ରେସଟା କେମିତି ଲାଗିଲା ତତେ କହ? ବଢିଆ। ହଁ, ଆଉ ଏ ଫିତାଟା ଟିକେ ବାନ୍ଧିଦେ। ଆଣ୍ଟି, ତାର ଫିତାଟା ବାନ୍ଧିଦେଲା।
ଡ୍ରେସ୍ ଆସି ଯେତିକି ଖୁସି, ତମେ ଆସିଛ ବୋଲି ବେଶୀ ଖୁସି।
ଫିତା କାଇଁ ବି ତାର? ମୁଁ ଆସିଛି ବୋଲି ବେଶୀ ଖୁସି ନା ଡ୍ରେସ୍ ପାଇଛୁ ବୋଲି ଖୁସି?
ବହୁତ ଖୁସି, ବହୁତ ଖୁସି।
ମାନେ କଣ ପାଇଁ ଖୁସି?
କଣ ପାଇଁ, କଣ ପାଇଁ, କଣ ପାଇଁ ଖୁସି?
ଦିଦି ଆସିଛନ୍ତି ବୋଲି ଖୁସି।
ତାର ଡ୍ରେସ୍ ବୋଲି ଆଉ ଡ୍ରେସ୍ ପାଇଁ ବି ଆଉ ଚକୋଲେଟ୍ ପାଇଁ ବି।
ନା, ଚକୋଲେଟଟା ମତେ ସେଇ ଖୁସିରେ।
ସେଇ ଖୁସିରେ ଗୋଟେ ଦବୁ।
ଦେଇଦେଲା ସତରେ ଚକୋଲେଟ। ମୁଁ ଭାବିଲି ଦବ ନାହିଁ, ଚକୋଲେଟ ଦେଇଦେଲା। ନେଇ ଯାଉଛି।
ତା ମୁଁ ବି ନେଇଯାଉଛି।
ମୁଁ ନେଇ ଯାଉଛି।
ଆସ।
ନେଇ ଯାଉଛି।
ନା, ହଉ ହଉ, ବାହାର କରିଦବ।
ନେଇଗଲା।
ଆସ, ଆମେ ଆସ, ଆମେ ପଳେଇବା।
ଚକୋଲେଟ ନେଇଗଲା।
ନାଇଁ।
ଆସ, ଆମେ ପଳେଇବା।
ଆସ ଦିଦି।
କୁଆଡ଼େ ଯିବି?
ଆସ, ଆସ।
ମୁଁ ପିଇବିନି, ଦେଖ, ଆଣ୍ଟି ଧରିକି ସେଟା ବସିଛନ୍ତି। ମୁଁ ଟିକେ ପିଇଦିଏ।
ପିଇ ସାରନ୍ତୁ, ବାହାରେ ଯାଇକି।
ମୁଁ ଟିକେ ଏଇଟା ପିଇଦିଏ, ହେଲା।
Okay okay.
Okay.
ମୁଁ ଟିକେ ଧରିଦେବ କ୍ୟାମେରା।
କହିଦେ, ମୁଁ ଟିକେ ଫୁଲେଇ।
ମୁଁ ଟିକେ ଫୁଲେଇ ଫୁଲେଇ ଫୁଲେଇ।
ଫୁଲେଇ ରାଧା।
ଫାଇନାଲି ମାଇଁ ଆଣିଛନ୍ତି ନିଜ ହାତରେ ବନେଇକି ଅଣ୍ଡା ବାଲା ମ୍ୟାଗି। Thank you. ମୁଁ ଏତେ ପ୍ରକାର ଆଇଟମ୍
ମୁଁ ବନେଇନି, ଝିଅ ବନେଇଛି।
ଝିଅ, thank you. Maggi ଦେଖି ତୋର ଲାଳ ଗଡୁନି? ଲାଳ ଗଡୁନି? Thank you. ତମେ ବନେଇଛ ମ୍ୟାଗି?
ହଁ।
ତମେ ବହୁତ ଟେଷ୍ଟି ଖାଇବା ବନା, ମତେ ଆଣ୍ଟି କୁହନ୍ତି।
ଭଲ ଗୀତ ବି ବୋଲନ୍ତି।
ସେଟା ତ ମୁଁ ବି ଜାଣିଛି।
ତମ ପାଇଁ
ତୁ ଯାଇ ଗୀତ ଶୁଣୁଥିଲ କି ସେପଟେ? ହଁ, ତମେ ଗୀତ ଶୁଣୁଥିଲ? ଦେଖ, ଏମାନେ ସାଙ୍ଗ ହେଇଗଲେ। ମୁଁ ଆକୁ ଛାଡ଼ି ଦେଇ ଯାଉଛି ତମ ପାଖରେ।
ତୁ ଗୋଟେ ନମ୍ବର, ତୁ କହିବୁ, ତୁ ଗୋଟେ ନମ୍ବର ୱାନ୍ ଗଧ, ତୁ ମତେ କହିବୁ କହ।
କହିଦିଅ।
ଗୋଟେ ନମ୍ବର ୱାନ୍ ଗଧ।
ସେଇଟା ହେଲା ତୁ।
ଗୋଟେ ନମ୍ବର ୱାନ୍ ଗଧ।
ସେଇଟା ହେଲା ତୁ।
ମୁଁ କଣ କହିଲି? ତୁ ବା କହିଲୁ, ଯାହା କହିଲି ସେଇ କହିଲି। ମୁଁ କହିଲି ତୁ ଗୋଟେ ନମ୍ବର ୱାନ୍ ଗଧ।
ସେଇ ତୁ ତ ଏଇ ନମ୍ବର ୱାନ୍ ଗଧ ସେଇ।
ମୁଁ କଣ ସେଇ କହିଲି?
ଏ ପାଗେଳି ହେଇଗଲାଣି। ଡାଇନା, ମୋ ନାଁ କ'ଣ? ସେ କହିବ ମୋ ନାଁ କ'ଣ, ପଚାର ତାକୁ ମୋ ନୂଆ ନାଁ।
କଣ କହିଲ?
ତାରା ଦିଦି।
ନାଇଁ, ତାରା ନୁହଁ, ତା ନାଁ ନାଗିନ।
ନାଇଁ, ଅସୀମା ପତ୍ନୀ।
ତା ନାଁ ନାଗିନ। ଏ ତରୁଣ ଭାଇ କରିଥିଲା, ଯେତେବେଳେ ତାରା ଦିଦି ଆସିବ ମୋ ପାଖକୁ ଫୋନ କରିବ।
ହଁ ଲୋ।
ଫୋନ କର।
ଲଗା ଲଗା, ଫୋନ ଲଗା।
ଗୋଟେ ମିନିଟ୍, ୱାନ୍ ସେକେଣ୍ଡ।
ତ ଏବେ ଖାଇବା ପିଇବା ହେଇଗଲା। ତୁ କ'ଣ ତ ତରୁଣ ଭାଇଙ୍କୁ କଲ୍ କରିଥାନ୍ତୁ, କଲ୍ କର।
ଦିଦି କିଛି ଖାଇନି, ମାନେ ଟିକେ ମ୍ୟାଗି ଖାଇଛି।
ପ୍ଲେଟ୍ ସଫା।
ଗପି ଗପି ଖାଇଛନ୍ତି। ମାଇ ଉଠେଇ ନେଇକି ଗଲେ ଏବେ ସାଙ୍ଗେ ସାଙ୍ଗେ।
ହଉ ଚାଲ, ତ ଦେବକୁ ଭିଡ଼ିଓ କଲ୍ କରିଦେଲୁ।
ଓକେ।
ଓକେ, କହିଦେବୁ, କହିବୁ ଦେଖ ତାରା ଦିଦି ଆସିଲେ, ତମେ କାହିଁକି ଆସିନ, ଆସ ଶୀଘ୍ର।
ବୋଲ।
ଏଇଠି ବହୁତ ସ୍ଲୋ, ଶୀଘ୍ର କର, କରୁନୁ ଭିଡ଼ିଓ କଲ୍।
ହଁ ରୁହ। କରୁଛି ମୁଁ, ଉଠା। ଭିଡ଼ିଓ କଲିଂ କରୁଛି, ଉଠା। TARUA।
କ'ଣ ପାଗେଳିଟା କିରେ? ଏଇ ଏମିତି ର ର ର।
ଆଗ କହିଲେ ଫୋନ କରି।
ଏଇଟା ତମ ନମ୍ବରଟା ନା?
ରହୁନୁ।
ପି।
ଛାଡ଼େ।
ବାସ୍, ଭେରି ଗୁଡ୍।
ଫୋନ କରି କହିଲେ।
ବଲ। କାଟିଦେଲେ।
ଆରେ ମନ।
ଆରେ, ଆଉ ଥରେ କଲ୍ କର।
ଯିବା।
ଚାଲ, ଏବେ ଯିବା ଆମେ ଘରକୁ।
ଚାଲ, ଏବେ ଆମେ ଛାତ ଉପରକୁ ଯିବା।
ତରୁଣ ଭାଇ ତୋର ଫୋନ ଉଠଉନାହାନ୍ତି, ମୁଁ ଚାଲିଲି ଘରକୁ, ହେଲା।
ଏବେ ଆମେ ଛାତ ଉପରକୁ ଯିବା।
ଚାଠ ଉପରକୁ ଯିବା।
ଘରକୁ ଯିବି, ଟାଟା।
ଛାତ। ଛାତ ଉପରୁ।
ଆଇଲେ ଯିବି।
ଆଇଲେ ନା ଭାଇଲେ ଆଜି ଯିବ ଏବେ।
ଟାଟା।
No no.
ହଁ।
No no.
ମାମା, ଟାଟା।
नहीं है।
ଟାଟା।
ଟାଟା। କ'ଣ ରଖିଛି ସେ?
ଗୋଡ଼ି କଲର କରି ରଖିଛି।
କଲରିଂ କରିକି ରଖିଛୁ, ଆମେ ନେଇକି ପଳେଇବା ସବୁ।
ଦେଖ। ଦେଖ।
ନେଇ ଯାଉଛୁ।
ଟିକେ ଦେଖେଇଲୁ।
ନେଇ ଯାଉଛୁ ଆକୁ।
ୱାଓ, ଛାଡ଼, ଏମିତି ଥିଲା ଆଜିର ଡେ। ଫାଇନାଲି ଆସିବି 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 ଆସିବି, ଆଜି ପଳେଇ ଆସିଲି। ତ ଏବେ ପାଇଁକି ଟାଟା।
ଏବେ ପାଇଁ ଟାଟା ନୁହଁ, କହୁନ ଆସୁନ, ଆଜି ଆସୁଛ ମାନେ ଡେରି ହେଇଯିବ।
ଚୁପ୍, ଟାଟା ଟାଟା।
ଦିଦି।
କ'ଣ ଫୋନ୍ କରିଥିଲେ? ହଉ ଚାଲ।
ସୋ ଫାଇନାଲି ଆଜି ତାରିଣୀ ଘରକୁ ଗଲୁ ଆଣ୍ଡ ତାକୁ ଗିଫ୍ଟ ବି କଲୁ, ବଟ୍ ତାକୁ ବର୍ଥଡେ ୱିଶ୍ କରିନୁ। ଏନିୱେଜ୍, ଛାଡ଼ନ୍ତୁ। ତ ଏଇଠି ମାମା କାକି ପାଇଁ ମୋତେ କିଛି ଜିନିଷ କିଣିବାର ଥିଲା। ସୋ ମୋର କିଣାକିଣି ବି କମ୍ପ୍ଲିଟ୍ ହେଇଗଲା। ମୁଁ କ'ଣ ଜିନିଷ କିଣୁଛି? ମାମା ଓ କାକି ପାଇଁ ଝୁଣ୍ଟିଆ, ମାନେ ଗୋଡ଼ ମୁଦି କିଣୁଛି।
ତ ଏବେ ଆମର ମାମା ଆଉ କାକି ପାଇଁକି ଯେଉଁ ଗୋଡ଼ର ମୁଦି କିଣିବା ବି ସରିଗଲା। ଏବେ ଆମେ ଯିବା ଘରକୁ। କେତେଟା ବାଜିଲାଣି? ଆଖୁରସ ଯିବା। ଓକେ, ଟାଟା। ଆଖୁରସ ମିଳିଲାନି।
ଆଖୁ ରସ ମିଳିଲାନି, ଜୁସ୍ ପିଇଲୁ।
କୋଉ କୋଉ ଜୁସ୍ କହିଦେ, କୋଉ କୋଉ ଜୁସ୍?
ମୋର ମିକ୍ସ ଆଉ ତୋର ଏଇଟା।
ମୋର ଏଇଟା କି ଜୁସ୍?
ଆପଲ୍ ଅଛି, ଆପଲ୍ ଜୁସ୍।
ହଉ। ଏଇଟା ହବନି, ଏଇଟା ଆର୍ଟିଫିସିଆଲ ହେଇଗଲା। ମୋ ଭିଡ଼ିଓ ଅନ୍ ହେଲା ମାନେ ଲୁଗା ମୁଣ୍ଡରେ ଦେଲା।
ଆଉ ତାହେଲେ ଆସୁନୁ ଆଉ ଥରେ।
ଚୁପ୍। ଏଇଟା କ'ଣ ସୁଟିଂ ହଉଛି? ଏଇଟା କ'ଣ ସୁଟିଂ ହଉଛି?
ଚୁଡ଼ା କଣ ଖାଇବି?
ଇଏଟା ହେଲା, ଇଏଟା ହେଲା।
ଚୁଡ଼ା ଅଛି କି?
ଶୁଣ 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 ଶୁଣ, ଯୋଉ ଦହି ଖୋଜୁନି, ମୁଁ ଦହି ତାକୁ ସବୁ ମୁହଁରେ ଲଗେଇ ଦେଇଛି, ଆଉ ଯାହା ଟିକେ ବଳିଛି ତାକୁ ମୁଣ୍ଡରେ ବି ଲଗେଇ ଦେଉଛି।
ମାକୁ ମୋ ରାଗ ଚୁଡ଼ି।
ମୁଁ ବି ପିଟି ଦେବି। ଇଏ ଗୋଟେ ଦେଖ, ଇଏ ଗୋଟେ ଦେଖ, ସବୁ ପ୍ରଡକ୍ଟ କାଢିକି ଲଗେଇଲା। ୟାର ଆଉ କିଛି କାମ ନାହିଁ, ଇଏ ଖାଲି ଏଗୁଡ଼ା କରିବ। ମୁଁ ହଁ, ବାସ୍, ଭଉଣୀ ହଉ ହଉ ଭୁଲରେ ଭାଇ ହେଇଗଲା।
ଖାଲି ବେଣୀ କରିଦେ, ବେଣୀ ଗୋଟେ ନେଇ, ନକଲି ବେଣୀ ନେଇ ଆସି ଲଗେଇଦେବା।
ମୁଁ ତ ମୋ 2 ଜଣ ପାଇଁ ଗୋଟେ ଜିନିଷ ଆଣିଛି, କାଲିଠୁ କହୁଛି ଟିକେ ବନେଇବି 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 ନା।
ଖାଇବା ଜିନିଷ।
ବାସ୍, ଖାଇବା ଜିନିଷ ହଉ କି ପିଇବା ଜିନିଷ ହଉ। ତାରିଣୀକୁ ମୁଁ ଡ୍ରେସ୍ ଗିଫ୍ଟ କରିଛି, ବଟ୍ ତାକୁ ବିଲେଟେଡ୍ ହାପି ବର୍ଥଡେ କହିନି।
ବାହାରେ ଅଣ୍ଡା କିଣି ଖାଇଦେବି।
ମାମା ଶୁଣ ମ, ତାରିଣୀକୁ ମୁଁ ରହ ମ।
ଅଣ୍ଡା ସିଝା ଆଉ।
ନାଇଁ ବା।
ଏ ରହ ଗୋଟେ, ମୋ କଣ୍ଟେଣ୍ଟ ମଝିରେ ଗଡ଼ଗଡ଼ ହଉଛି। ମାମା, କାକି, ମୁଁ ତାରିଣୀକୁ ଗିଫ୍ଟ କରିବାକୁ ଯାଇଛି, କିନ୍ତୁ ତାକୁ ବିଲେଟେଡ୍ ହାପି ବର୍ଥଡେ ୱିଶ୍ କରିନି। କେଜାଣି, ମୁଁ ବି ଜାଣିନି ମୁଁ କାହିଁ ଯାଇଥିଲି। ଛାଡ଼, ମୁଁ ଏଇ ବ୍ଲଗ୍ରେ ୱିଶ୍ କରିଦେଉଛି ବିଲେଟେଡ୍ ହାପି ବର୍ଥଡେ ତାରିଣୀ।
କାହାକୁ? ସୁମନକୁ?
କ'ଣ କ'ଣ କ'ଣ? ମାମା ମୋ ଆଖିରେ ବସେଇଦେଲା।
ସେ କଣ ହେଲା?
ଅଭଦ୍ରଟା।
ସେଗୁଡ଼ା କଣ? ସେଇଟା କୋଉଥିରେ ପକା? ଦେହରେ ପକା।
ଆଖିରେ କାହିଁ ବସେଇଲୁ ବେ?
Hello guys.
ବେ, ଆଖିରେ ପୁରେଇ ଦେଲା ବଦମାସଟା।
କାକୁଙ୍କୁ ଗାଡ଼ି ନେବୁ ସଜାଡ଼ି ଆଉ।
ୟା ଭିତରେ କ'ଣ ଅଛି? ୟା ଭିତରେ କ'ଣ ଅଛି? ଆ ଭିତରେ କ'ଣ ଅଛି? ଏଇଟା ଆଙ୍କଲେଟଟା।
ମାମା, ଫାଳେ ପାଉଁଜି ପିନ୍ଧିଛି।
ଆଙ୍କଲେଟ।
ତାହେଲେ ଗୋଟେ ଗୋଡ଼ ଅଛି।
ଆ ଭିତରେ କ'ଣ ଅଛି? Any guess?
ଆବେ, ଏଇଟା କଣଟା?
ଆ ଭିତରେ କ'ଣ ଅଛି?
କାନ ଥିବ ଦିଟା।
ହଁ, ସୁନା ହାର ବି ଅଛି। ଚାଲ, ମୁଁ ଏଇଟା ଓପନ୍ କରିବି। ମୁଁ ଓପନ୍ କରିବି ଏଇଟା, ମୁଁ ଓପନ୍ କରିବି। ମୁଁ ଟିକେ ମୋ ଚୁଟିଟା ଓପନ୍ କରି ଟିକେ ଷ୍ଟାଇଲ୍ ମାରିଦିଏ ଦେନ୍।
ଲୋକଟେ ବି ତୁ।
ମୁଁ ଲୋକଟେ ନାହିଁ, ମୁଁ ହଉଛି କଦର୍ଯ୍ୟ ପିଲାଟେ କହିବୁ, ମୁଁ ଲୋକ ନୁହଁ। କ'ଣ ତୋର ହଉଛି ଅସୁବିଧା? ଛାଡ଼, ଏଇଥିରେ କ'ଣ ଅଛି ଟିକେ ଆଗ ମୋ ଫ୍ୟାନ୍ସ ମାନଙ୍କୁ ଦେଖେଇ ଦିଅନ୍ତୁ। ସେମାନେ ତ ଅଲରେଡ଼ି ଦେଖିଛନ୍ତି। ମୁଁ ତ ଖୋଲି ପାରୁନି। ଦେଖିବାନି ସେମାନଙ୍କୁ।
ହାତୀ, ଘୋଡ଼ା, ବାଘ, ଭାଲୁ ଅଛି।
ଗୋଟେ ଜିନିଷ ମୋ ପାଇଁ ଅଛି, ଆଉ ଗୋଟେ ଜିନିଷ ତାଙ୍କ ପାଇଁ ଅଛି। ଆଉ ଚାଲ, ଦେଖିଦେଲେ ରେ, ଦେଖିଦେଲେ ରେ, ଦେଖିଦେଲେ ରେ, ଦେଖିଦେଲେ ରେ।
ସବୁ ଯାଉଛି।
କିଏ ଗୋଟା ନବ? ମୁଁ 2 ଜଣ ପାଇଁ ବାଛି ବାଛି ଆଣିଛି। ଏଇଟା ଧଳା, ତାର ନାଲି।
ମତେ ଲାଗୁଛି କାହିଁକି ପଇସା ଦେଲା ଭଳିଆ ନିଜ ହାତରୁ ଦେଇନି। ନିଜ ହାତରୁ ଆଣିନି ନା? ତମମାନେ ପଇସା ଦେଇଛ ନା?
ମୋ ପାଇଁ ଅଲଗା ଅଲଗା, ଆଉ ଏଇଟା ମୋ ପାଇଁ।
ହଉ, ଏଇଟା ବହୁତ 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 ବଢିଆ ଅଛି। ହେଲା, ଚାଲ।
କ'ଣ?
ବହୁତ ବଢିଆ ହେଇଛି ବାକି।
ସାଙ୍ଗେ ସାଙ୍ଗେ ଦେଖିଦେଲୁ?
ହଁ।
ତୋର ଭଲ ହେଇଛି, ତୋ ମନକୁ ପାଇଲାନି ନା? ଏକ୍ସଚେଞ୍ଜ କରିବୁ?
ନା।
ତୋ ମନକୁ ପାଇଲା ନା ପାଇଲାନି?
ପାଇଲା।
ସେ ଟିକେ ସବୁବେଳେ ଲମ୍ବା ପିନ୍ଧେ ଡିଜାଇନ, ଇଏ ଟିକେ ଟିକେ ଗୋଲ ଗୋଲ। ଏ ମତେ କହିଥିଲା ଗୋଲ ଗୋଲ ଆଣିବ, ତାର ଗୋଲ ଗୋଲ ମୁଁ ପାଇଲିନି। ତେଣୁକରି ଯାହା ମତେ ମିଳିଲା ମୁଁ ନେଇ ଆଇଲି। ଆଉ ମୁଁ ମୋ ପାଇଁ ଏଇଟା ଆଣିଲି, ଆଙ୍କଲେଟଟା। ଏଇଟା ଭଲ ଲାଗେନି? ଏବେ ମୁଁ ଏଇଟା ପିନ୍ଧିଦିଏ, ଟିକେ ପିନ୍ଧି ଦଉଛି। ଏଇଟା ପୁରୁଣାଟା କାଢ଼ିଦେଲା, ମାନେ ସରି, କାଢ଼ିଦେଲି, କାଢ଼ିଦେଲା ନୁହଁ, କାଢ଼ିଦେଲି। ହେଇଗଲା। ମୋ ଗୋଡ଼ ତ ଯାହା ଦେଖାଯାଉଛି, ଛାଡ଼, ଦେଖାଅନି। ଆଭଏଡ଼। ମୋବାଇଲ ଦେଇଦେଲୁ ମୋତେ ଟିକେ। ସୋ କେମିତି ଲାଗିଲା?
ବଢ଼ିଆ।
ଦଶହରା ଗିଫ୍ଟ। ଆଉ ତା ପାଇଁ ତ କିଛି ଗିଫ୍ଟ ଦିଆହେବନି, ତା ପାଇଁ ବି କିଛି ଗିଫ୍ଟ। ଇଏ ମୁସଲିମ ହେଇଗଲା, ଇଏ ମୁସଲିମ ହେଇଗଲା। ଚାଲ, ଆଜିର ବ୍ଲଗ୍ ମାନେ ଆଜିର ମୋର ଦିନ ଗୁଡ଼ା କେମିତି ସବୁ କଟିଲା, ଧୀରେ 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 ସବୁ।
ଆବେ ଘରେ ମୁଁ ପାଣି ବୋତଲ ରଖିଥିଲି। ମୋ ୱାଟର ବୋଟଲ କାଇଁ?
ହେ ରମ, ଡିଷ୍ଟର୍ବ କରୁଛି। ତ ତାରିଣୀ ଘରକୁ ଯିବାର ଥିଲା, ଫାଇନାଲି ତାରିଣୀ ଘରକୁ ପଳେଇଲି।
Hello guys.
ଆଉ ରମ, ହ୍ୟାଲୋ ଗାଇସ୍। ଦେନ୍ ମାମା କାକି ପାଇଁ କିଣାକିଣି କରିଲି, ମୋ ପାଇଁ ଗୋଟେ ଆଙ୍କଲେଟ୍ କିଣିଦେଲି। ଆଉ କିଛି ନାହିଁ। ବ୍ଲଗ୍ ଦେଖନ୍ତୁ।
ମୋ ପାଇଁ କଣ ହେଇଛି?
ବ୍ଲଗ୍ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।
ଏ, ମୋ ପାଇଁ ମୋ ପାଇଁ କଣ ହେଇଛି?
Till then, bye bye,